ଦିଲ୍ଲୀ_ନିର୍ଭୟା_କାଣ୍ଡ_ଭଳି_ପୁଣେରେ_ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଆଉ ଜଣେ ଯୁବତୀ। ଚଳନ୍ତା ବସ୍ ନୁହେଁ, ବସଷ୍ଟାଣ୍ଡ ଭିତରେ ଛିଡ଼ା ହୋଇଥିଲା ଏହି ବସ୍। ପୂର୍ବରୁ ଅନେକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ନରପିଶାଚ ବେଲ୍ରେ ମୁକୁଳି ପୁଣି ଭିଆଇଲା ଜଘନ୍ୟ କାଣ୍ଡ। ପୁନେ ସ୍ଥିତ ସ୍ୱାରଗେଟ୍ ବସଷ୍ଟାଣ୍ଡରେ ମଙ୍ଗଳବାର ଭୋରୁ ଘଟିଥିବା ଏଭଳି ଅଭାବନୀୟ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ରାଜନୈତିକ ବୟାନବାଜି ଓ ବିକ୍ଷୋଭ ବି ଦେଖିବାକୁ ମିଳୁଛି ମହାରାଷ୍ଟ୍ରରେ। ତେବେ ସେଦିନ ପ୍ରକୃତରେ କ'ଣ ଘଟିଥିଲା? ଅଭିଯୋଗ ଅନୁସାରେ ଘଟଣା କିଛି ଏପରି ଥିଲା ଯେ 27 ବର୍ଷୀୟ ପୀଡ଼ିତା ଜଣକ ଘରୋଇ ସହାୟକ କିମ୍ବା ହସ୍ପିଟାଲରେ କାଉନସିଲର ଭାବେ କାର୍ଯ୍ୟ କରୁଥିଲେ ବୋଲି ସୂଚନା ମିଳିଛି। ସତାରା ଜିଲ୍ଲାରେ ତାଙ୍କ ଘର। ବସ୍ରେ ଗାଁକୁ ଯିବା ପାଇଁ ସେ ମଙ୍ଗଳବାର ଭୋର ପ୍ରାୟ 5:45 ବେଳେ ସ୍ୱାରଗେଟ୍ ବସଷ୍ଟାଣ୍ଡକୁ ଆସିଥିଲେ। ଏହି ସମୟରେ ତାଙ୍କ ପାଖକୁ ଆସିଥିଲା ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ ଗାଡ଼େ। ସେ ନିଜକୁ ଜଣେ ବସ୍ କଣ୍ଡକ୍ଟରର ପରିଚୟ ଦେଇ ଏବଂ ଯୁବତୀଙ୍କୁ ଦିଦି ବୋଲି ଡାକି ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିଥିଲା। କେଉଁଠୁ ଆସିଲେ, କୁଆଡ଼େ ଯିବେ ବୋଲି ପଚାରିଥିଲା। ଏହାପରେ ସତାରା ଯିବାକୁ ଥିବା ବସ୍ ଏଠି ଆସିବନି, ଆଉ ଗୋଟିଏ ପ୍ଲାଟଫର୍ମରେ ଆସି ସାରିଛି ବୋଲି କହିଥିଲା। ଯୁବତୀ ଜଣକ ତାକୁ ବସ୍ କଣ୍ଡକ୍ଟର ବୋଲି ବିଶ୍ୱାସ କରି ତା ସହିତ ବସ୍ ଡିପୋର ଗୋଟିଏ କୋଣରେ ଛିଡ଼ା ହୋଇଥିବା ଶିବସାହି ବସ୍ ନିକଟକୁ ଯାଇଥିଲେ। ବସ୍ ଭିତରେ କିଟିକିଟି ଅନ୍ଧାର ଥିବାରୁ ଯୁବତୀ ଜଣକ ବସ୍ ଭିତରକୁ ଯିବା ପାଇଁ କୁଣ୍ଠାବୋଧ କରିଥିଲେ। ହେଲେ ଦତ୍ତାତ୍ରେୟ କହିଥିଲା ଯେ ବସ୍ ଭିତରେ ଯାତ୍ରୀମାନେ ଶୋଇଥିବାରୁ ଲାଇଟ୍ ବନ୍ଦ ଅଛି, ଭୟର କୌଣସି କାରଣ ନାହିଁ, ବସ୍ ଭିତରକୁ ଯାଇ ନିଜେ ଦେଖିଦିଅନ୍ତୁ। ଏହାପରେ ଯୁବତୀ ଜଣକ ବସ୍କୁ ଉଠିବା ମାତ୍ରେ ଅଭିଯୁକ୍ତ ତାଙ୍କ ପଛେ ପଛେ ବସ୍ ଭିତରକୁ ଯାଇ ଡୋର ବନ୍ଦ କରିଦେଇଥିଲା ଏବଂ ଦୁଷ୍କର୍ମ କରିଥିଲା। ଘଟଣା ପରେ ପୀଡ଼ିତା ଆଉ ଏକ ବସ୍ରେ ନିଜର ଜଣେ ସାଙ୍ଗଙ୍କୁ ଭେଟିବାରୁ ତାଙ୍କୁ ସବୁ କଥା କହିଥିଲେ ଏବଂ ସେମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକାଧିକ ମାମଲାରେ ଗିରଫ ହୋଇଥିବା ହିଷ୍ଟ୍ରି ସିଟର ଏବେ ପୁଣି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍। ଦୁଷ୍କର୍ମ ମାମଲାରେ 2 ଦିନ ହେଲା ଫେରାର ଥିବା ଅଭିଯୁକ୍ତ 36 ବର୍ଷୀୟ ଦତ୍ତାତ୍ରେୟ ରାମଦାସ ଗାଡ଼େ। ଦେଖନ୍ତୁ ଏ ଶାନ୍ତଶିଷ୍ଟ ନିରୀହ ଦେଖାଯାଉଥିବା ଚେହେରାକୁ, ଏହା ପଛରେ ଲୁଚି ରହିଛି ଏକ ନରପିଶାଚ, ଯିଏକି ଜଣେ ଯୁବତୀଙ୍କୁ ଦିଦି ବୋଲି ଡାକି ଦୁଷ୍କର୍ମ କରିବାକୁ ପଛାଉନି। ସୂଚନା ଅନୁସାରେ ଦତ୍ତାତ୍ରେୟ ରାମଦାସ ପୂର୍ବରୁ ଅତି କମ୍ରେ 6ଟି ମାମଲାରେ ସଂଶ୍ଳିଷ୍ଟ ଅଛି। ପୁନେରେ ତା ବିରୋଧରେ ଚୋରି, ଲୁଟ୍, ଚେନ୍ ଝାମ୍ପିବା ଆଦି ଅଭିଯୋଗ ରହିଛି। ପୋଲିସ ଗିରଫ କରିବା ପରେ 2019ରେ ଜାମିନରେ ମୁକୁଳିଥିଲା ଦତ୍ତାତ୍ରେୟ। ମାମଲା ତାଲିକାରେ ଯୋଡ଼ି ହେଉଛି ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ। ତାକୁ ଧରିବା ପାଇଁ ଫଟୋ ଛଡ଼ାଯିବା ସହ ସିସିଟିଭି ତନାଘନା କରାଯାଇଛି। ଅଭିଯୁକ୍ତକୁ ଧରାଇଦେଲେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି ପୋଲିସ। ତେବେ ଦତ୍ତାତ୍ରେୟ ପୋଲିସ ନଜରରୁ ବର୍ତ୍ତିବାକୁ ମୁହଁରେ ମାସ୍କ ଲଗାଇ ଲୁଚି ବୁଲୁଛି। କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ସମେତ ପୁନେ ପୋଲିସ କରିଛି ମୋଟ 13ଟି ଟିମ୍। ଅଭିଯୁକ୍ତର ଭାଇ ସମେତ ଅନ୍ୟ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଉଛି। ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ସହ ଡ୍ରୋନ୍ ସହାୟତାରେ ଖୋଜା ଚାଲିଛି। ନିଜ ଗାଁ ସିରୁର ଆଖୁ କିଆରୀରେ ଲୁଚିଥିବା ଆଶଙ୍କାରେ ଡ୍ରୋନ୍ ଉଡ଼ାଯାଉଛି। ଘଟଣା ଦିନ ପରଠାରୁ ଅଭିଯୁକ୍ତର ଫୋନ୍ ସୁଇଚ୍ ଅଫ୍ ଥିବାରୁ ଟ୍ରାକ୍ କରିବାରେ ଟିକେ କଷ୍ଟ ହେଉଛି।
टोटल 13 टीम्स है जो इसमें वर्कआउट कर रहे हैं। तो जहाँ पर वहाँ पर खेत है उनमें भी सर्च लिया जा रहा है, ड्रोन का भी यूज किया जा रहा है, इसमें डॉग स्क्वाड है, टेक्निकल एविडेंसेस है, इसके बेसिस पे ये सभी टीम हमारी वर्कआउट कर रही है। जैसे जैसे लीड मिलते हैं, ट्रैक मिलते हैं, वैसे वैसे हम टीम भेज रहे हैं उसको ढूंढने के लिए। लेकिन ज्यादा देर तक ये नहीं टिक पाएगा, क्योंकि ना उसके पास अभी कुछ पैसे हैं ना कोई व्हीकल है, वो ऐसे ही घूम रहा है, तो जल्दी हम मिल जाएगा वो।
इस विषय में नेशनल वुमेन कमीशन ने सुमोटो कॉग्निजेंस लिया है और कल ही हमने महाराष्ट्र के जो डीजीपी है उनको हमने पत्र लिखा है। हमने उनको ये कहा है कि ये जो घटना घटी है, इस घटना का तुरंत हमें वो जांच करके एक अहवाल हमें वो तुरंत दे दीजिए। उसमें हमने उनको ये भी कहा है कि इस घटना की तत्परता के साथ जांच होनी चाहिए। उसी के साथ साथ जो पीड़िता है उनको पूरी जो हेल्प होनी चाहिए वो सभी हेल्प होनी चाहिए।
Maharashtra State Road Transport Corporation MSRTC ପରିବହନ ନିଗମ ଅଧୀନରେ ଚାଲେ 14,000ରୁ ଅଧିକ ବସ୍। ଦୈନିକ 55 ଲକ୍ଷରୁ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ ଏହି ସଂସ୍ଥା। ଖାଲି ଏତିକି ନୁହେଁ, ଯେଉଁ ସ୍ୱାରଗେଟ୍ ବସଷ୍ଟାଣ୍ଡରେ ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଘଟିଲା ତାହା ବି କୌଣସି ଛୋଟମୋଟ ବସଷ୍ଟାଣ୍ଡ ନୁହଁ। ଏହା ମହାରାଷ୍ଟ୍ରର ବୃହତ ତଥା ବ୍ୟସ୍ତବହୁଳ ବସ୍ ରହଣିସ୍ଥଳ ମଧ୍ୟରୁ ଗୋଟିଏ। ଏଠି ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି କ୍ୟାମେରା, ମୁତୟନ ହୋଇଛନ୍ତି ସୁରକ୍ଷା କର୍ମଚାରୀ। ଏହା ସତ୍ତ୍ୱେ ବସଷ୍ଟାଣ୍ଡ ପରିସରରେ କେମିତି ଘଟିଗଲା ଏତେ ବଡ଼ ଅଭାବନୀୟ ଘଟଣା? ଏହି କାଣ୍ଡ ପରେ ଏମ୍ଏସ୍ଆର୍ଟିସି ପକ୍ଷରୁ ସେହି ବସଷ୍ଟାଣ୍ଡରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ବଦଳା ଦିଆଯାଇଥିବା ବେଳେ ଆଭ୍ୟନ୍ତରୀଣ ତଦନ୍ତ କରି ସପ୍ତାହେ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ଏହି ଘଟଣାକୁ ନେଇ ପ୍ରକାଶ ପାଇଛି ରାଜନୈତିକ ହଙ୍ଗାମା। ଶିବସେନା ଉଦ୍ଧବ ଗୋଷ୍ଠୀ ଓ ଅନ୍ୟ ବିରୋଧୀ ଦଳ ପକ୍ଷରୁ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଘଟଣାକୁ ଦୁର୍ଭାଗ୍ୟଜନକ ଓ ଉଦ୍ବେଗଜନକ ବୋଲି କହିବା ସହ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଘଟଣାକୁ ଗୁରୁତର ସହ ନେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସିଷ୍ଟାଣ୍ଟ ଟ୍ରାନ୍ସପୋର୍ଟ ସୁପରିଟେଣ୍ଡେଣ୍ଟ ଏବଂ ସ୍ୱାରଗେଟ୍ ବସ୍ ଡିପୋ ମ୍ୟାନେଜରଙ୍କ ବିରୋଧରେ କିଛି ତ୍ରୁଟି ପରିଲକ୍ଷିତ ହେଲେ ସେମାନଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ये जो दुष्कर्म है, मैं उसे जो दिल्ली में निर्भया कांड हुआ था बस में, इसी प्रकार का ये निर्भया कांड पुणे के स्वारगेट में हुआ है और सरकार आज भी चुप बैठी है। मुख्यमंत्री क्या करते? वहां के जो गाइडेंस मिनिस्टर अजित पवार जी है, वो क्या करते? जिसने लाडली बहनों का ठेका लिया है राजनीति के लिए, वो क्या, मिस्टर शिंदे क्या करते?
पुणे में हुई घटना बहुत ही दुर्भाग्यपूर्ण है, निंदनीय है और इसलिए जो उसको मैंने खुद ही पुलिस आयुक्त जी से भी बात की, हमारे मुख्यमंत्री जी उसके ऊपर लगातार ध्यान दे रहे हैं और उन्होंने भी आदेश पुलिस आयुक्त को दिया है। पालक मंत्री अजीत दादा भी इसका फॉलोअप ले रहे हैं और इसमें इसको जल्द से जल्द पकड़ा जाएगा, उसके ऊपर कड़ी कार्रवाई की जाएगी। वो हमारे लाडली बहनों के ऊपर अत्याचार करता होगा तो उसको बिल्कुल बख्शा नहीं जाएगा, उसके ऊपर कड़ी कार्रवाई की जाएगी, उसको फांसी की सजा मिलनी चाहिए। ऐसे गुनाहगारों को ऐसी भूमिका सरकार की है।
ଅଧିକ ଆଲୋଚନା କରିବା ଆମ ସହିତ ଜୟଶ୍ରୀ ମହାପାତ୍ର, ମହିଳା ଅଧିକାର କର୍ମୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀମତୀ ମହାପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଟିଭିକୁ। ମ୍ୟାଡାମ ମହାପାତ୍ର, ଏଇ ଯୋଉ ଘଟଣା ଘଟିଛି ମହାରାଷ୍ଟ୍ର ପୁନେରେ, ଆପଣ ଦେଖିବେ ଯଦି ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟୁଛି, ବସ୍ରେ ହେଉ ବା ରାସ୍ତାରେ ହେଉ ବା ଯେଉଁଠି ବି ହେଉ, ପ୍ରଥମେ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରୁଛି ଯିଏ ଅପରାଧୀ ରହୁଛି ଏବଂ ସେ ସୁବିଧା ବା ସୁଯୋଗର ଫାଇଦା ଉଠାଉଛି, ଜୋର ଜବରଦସ୍ତ ବା ଦୁଷ୍କର୍ମ କରୁଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ ମାନସିକତାକୁ କିଭଳି ପରିବର୍ତ୍ତନ କରାଯାଇପାରିବ?
ନା, ସେମାନଙ୍କ ମାନସିକତା ତ କେବେ ବି ଭଲ ନଥିଲା କି ଭଲ ନାହିଁ। କିନ୍ତୁ ନିର୍ଭୟା କେସ୍ ପରେ, କଲିକତାର ଅଭୟା କେସ୍ ପରେ ଇଏ କୌଣସି ପାଖରେ କେବେ କୋଉ ଭଳି ଭାବରେ ଜାଣିପାରିଲେ ନାହିଁ। ଜଣେ ଦିଦି ଆସନ୍ତୁ ଛାଡିଦେବି କହିଲା, ସେ ଏତେ ବିଶ୍ୱାସ ତାଙ୍କ ଉପରେ କରିଗଲେ ରାତି ଅଧରେ, ଏକରେ ରାତି ଅଧରେ ଫେରୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଘରେ କାହାକୁ କହିବା କଥା, ନହେଲେ ପୋଲିସର ଆଶ୍ରୟ ନେବା କଥା ଇନ କେସ୍ ଯଦି ରାତି ହେଲା। ନହେଲେ ସେ ସେଟା ନ କରିକିରି କେମିତି ଗୋଟେ ଏତେ ବଡ ରିସ୍କ ନେଲେ, ଯୋଉଥିରେ କି ତାଙ୍କୁ ସେ ନେଇ ଦୁଷ୍କର୍ମ କରି ଛାଡିଦେଲା। ଏତେ ଏତେ ଦୁଷ୍କର୍ମ ହଉଛି, ଏତେ ଆମେ ଆୱାର କରୁଛୁ, ପୋଲିସ ଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ଯାଏ ସମସ୍ତେ ଏଥିପାଇଁ ଆୱାର। ତାପରେ ଜଣେ ଚାକିରି କରିବା ଝିଅ, ସେ ପାଠ ପଢୁଛି କି ଛୋଟ ଝିଅ, ଗୋଟେ ଏଜୁକେଟେଡ ଆଉ ଚାକିରି କରିବା।
ମ୍ୟାଡାମ ମହାପାତ୍ର, ଆପଣ କଣ କହୁଛନ୍ତି ସମପରିମାଣରେ ସେ ମହିଳା ଜଣକ ବି ବା ଯୋଉ ଯୁବତୀ ଜଣକ ବି ଦାୟୀ ଏଇ ଘଟଣାରେ? ତାଙ୍କର ଟିକେ ସତର୍କ ରହିବାର ଆବଶ୍ୟକତା ଥିଲା ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆମେ ସତର୍କ ରହିବାର ଆବଶ୍ୟକତା ଥିଲା। ଆମେ ଜାଣୁଛେ ଦୁନିଆଟାକୁ, ଆମେ ଜାଣୁଛେ ସମାଜର ପରିସ୍ଥିତି, ଆମେ ଜାଣୁଛେ ମାନସିକତା। ତାପରେ ଆପାତତଃ ଆମେ ତ ନିଶ୍ଚିତ ଭାବରେ ଆୱାର ହେବା କଥା ନା।
କିନ୍ତୁ ଯଦି ସମୟକୁ ଦେଖିବା 5:45 ଏବଂ ଅନେକ ସମୟରେ ଯେତେବେଳେ ବି ଯେକୌଣସି ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବାହାରକୁ ଯାଉଛନ୍ତି, ଏମିତି ଅନେକ ଲୋକଙ୍କ ସହିତ ସଂସ୍ପର୍ଶରେ ସେମାନେ ଆସୁଛନ୍ତି। ଏ କିଭଳି ଏଭଳି ଘଟଣା ଜଣେ ଘଟାଇବ, ତାଙ୍କ ମାନସିକତାକୁ କିଭଳି ଜଣେ ପଢିବ, ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର ବୋଲି ଆପଣଙ୍କୁ ଲାଗୁନାହିଁ କି ଯେ ପ୍ରତ୍ୟେକଟି ମଣିଷକୁ ବିଶ୍ୱାସ ନ କଲେ ଆମେ ତ ବାହାରକୁ ଯାଇପାରିବାନି ମ୍ୟାଡାମ, ବା ଘରୁ ବାହାରି ପାରିବାନି?
ନାଇଁ, ବିଶ୍ୱାସ କରିବା ଅଲଗା କଥା, ତା ସାଙ୍ଗରେ ବସିକିରି ଯିବାଟା ଅଲଗା କଥା। ମୁଁ କହୁନି କାହାକୁ ବିଶ୍ୱାସ କରନ୍ତୁନି ବୋଲି, ବିଶ୍ୱାସ ନ କଲେ ମଣିଷ ଚଳିବ କେମିତି? ଆପଣ ଯୋଉଠି ଦେଖୁଛନ୍ତି ଘର ଭିତରେ ସେକ୍ସୁଆଲ ହାରାସମେଣ୍ଟ ହଉଛି, ଆମେ ବାହାର ଲୋକଟିକୁ କୋଉ ଭଳିଆ ଭାବରେ ଭାବିବା ଯେ ନାଇଁ ସେ ଠିକରେ ନେଇ ପହଞ୍ଚେଇ ଦବ?
ତ ଏବେ ବାରମ୍ବାର ଏମିତି ଘଟଣା ଘଟିବା ଏବଂ ୟା ପଛରେ କଣ କଲେ ଏଭଳି ଘଟଣାକୁ ରୋକାଯାଇ ପାରିବ?
ଚିହ୍ନା ଲୋକଟିଏ ପରା ନେଇକି।
ମାନେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତ ବେଳେବେଳେ ଗ୍ରହଣ କରାଯାଉଛି, ଦୋଷୀକୁ ଫାଶୀ ଦଣ୍ଡାଦେଶ ମଧ୍ୟ ହେଉଛି, ଦିଲ୍ଲୀର ନିର୍ଭୟା ଘଟଣାରେ ଆମେ ଦେଖିଛେ। କିନ୍ତୁ ଏଭଳି କଣ କଲେ ଏଇ ଯୋଉ ମାନସିକତାଧାରୀ ଲୋକମାନେ ରହିଛନ୍ତି, ବିଶେଷ ଭାବରେ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆସିବ, ସମାଜ ଟିକେ ସୁଧୁରିବ, ବିଶେଷ କରି ଏଇ କ୍ଷେତ୍ରରେ?
ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଖାଲି ଆୱାରନେସ ରେ ହୁଏନି ଆଜ୍ଞା, କାହିଁକିନା ସେଇ ଅବସ୍ଥାରେ ଥିଲେ ସିନା ମାନସିକତାର ପରିବର୍ତ୍ତନ ଆସିବ। ଯୋଉମାନେ ନିଶାଖୋର ଲୋକ, ବିଶେଷ କରି ଆଜିକାଲି ଝିଅମାନେ ବି ନିଶା ଖାଇଲେଣି, ତ ଆପଣ କାହାକୁ ଭରସା କରିବେ? ନା ପୁଅଟାକୁ ଭରସା କରିବେ ନା ଝିଅଟାକୁ ଭରସା କରିବେ? ଝିଅମାନେ ବି ନିଶା ଖାଇକି ସେମାନେ ଯୋଉ ଅବସ୍ଥାରେ ରହୁଛନ୍ତି, ଆପଣ ଏବେ କିଟ୍ର ପରିସ୍ଥିତି ଦେଖୁଛନ୍ତି।
ଏବଂ ୟା ପରେ ଯଦି ମ୍ୟାଡାମ ଆମେ ଦେଖିବା ଯେ ଅନେକ ସମୟରେ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ସେତେବେଳେ ଯେ ଅପରାଧୀ ରହୁଛି ତା ନାଁରେ ପୂର୍ବରୁ କେସ୍ ରହୁଛି, ଅର୍ଥାତ୍ ଜଣେ ପେସାଦାର ଅପରାଧୀ ଏଭଳି ଘଟଣା ଘଟାଇବାରେ ସିଦ୍ଧହସ୍ତ ବୋଲି ଆମେ ଗୋଟେ କହିପାରିବା, କାହିଁକିନା ଅନେକ ସମୟରେ ଜେଲରୁ ଫେରିବା ପରେ ଏ ଘଟଣା ଆଉ ଟିକେ ଅଧିକ ବଢୁଛି। ଏ କ'ଣ ଫ୍ରଷ୍ଟ୍ରେସନ ନା କ'ଣ ପ୍ରକୃତରେ କାହିଁକି ଏମିତି ସେଇ ଘଟଣା ସେମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଦେଖିବାକୁ ମିଳୁଛି?
ନା, ପ୍ରଥମେ ତ ମୁଁ କହିବି ପୁରୁଷ ଲୋକମାନଙ୍କୁ ଭରସା କୌଣସି ବୟସରେ ବି କରାଯାଏ ନାହିଁ। ଏଇ ସବୁ କେସରେ ମୁଁ ଭାବୁଛି ସେ ପ୍ରତ୍ୟେକ ବହୁତ ଝିଅ ଆଉ ପୁଅଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଝିଅମାନଙ୍କୁ ତ ଅନୁରୋଧ କରିବି ଯେ ବାହାରକୁ ବାହାରୁଛନ୍ତି କି ରାତିରେ ଫେରୁଛନ୍ତି, କିଛି ଗୋଟେ ନିଜକୁ ପ୍ରିକସନ ନେଇକିରି ଆସିବା କଥା, ଯୋଉଥିରେ କି ତାଙ୍କ ପଛରେ ଗୋଟେ କିଏ ଥିବ ଆଟଲିଷ୍ଟ। ଆଜିକାଲି ଆମର ସବୁ ହେଉଛି ମାନେ ଆମକୁ ନମ୍ବର ବି ଦିଆହଉଛି, ଏଇ ନମ୍ବରରେ ଇମିଡିଏଟ ଫୋନ କର। ତେଣୁ ସବୁ କିଛି ହେଲା ପରେ ଯଦି ଆମେ ଆୱାର ନ ହବା, ଏଇଭଳିଆ ଘଟଣା ତ ଘଟିବ। ଏ ଘଟଣାକୁ ଆପଣ କୌଣସି ପ୍ରକାର ରୋକିପାରିବେ ନାହିଁ, କାରଣ ଏମିତି ମାନସିକ ରୁଗ୍ଣ ଅସୁସ୍ଥ ମାନସିକତା କିଛି ଅଛି ଯୋଉମାନଙ୍କୁ ସବୁ ପ୍ରକାର ଦଣ୍ଡ ଦେଲେ ବି ପୁଣି ବାହାରି ପଡୁଛନ୍ତି।
ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ପ୍ରଚାର କରାଯାଉଛି, ଆୱାରନେସ୍ ବା ସଚେତନତା କରାଯାଉଛି, ପୁଣି ଥରେ ସେମିତି ଘଟଣା ଘଟୁଛି ଏବଂ ଯିଏ ଦୋଷୀ ସେ କିଛି ଦିନ ଜେଲରେ ରହୁଛି, ତାପରେ ବାହାରି ଆସୁଛି, କେତେବେଳେ ତାକୁ ଦଣ୍ଡାଦେଶ ମଧ୍ୟ ହେଉଛି, କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଉନି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମହାପାତ୍ର ଆପଣଙ୍କର ଅଧିକ ସୂଚନା ପାଇଁ।